ଆଜି ବାରବାଟୀରେ ବଡ଼ ଲଢ଼େଇ, ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ହେବ ଟକ୍କର। କିଏ ମାରିବ ବାଜି? ବୁଲେଟିନ୍ ଆରମ୍ଭ କରିବା ଏ ସମ୍ପର୍କିତ ଖବର। ଅଢ଼େଇ ବର୍ଷ ପରେ ପୁଣି ବାରବାଟୀରେ ହେବାକୁ ଯାଉଛି ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍। ଆଜି ସନ୍ଧ୍ୟା 7ଟାରେ ମୁହାଁମୁହିଁ ହେବେ ଭାରତ ଦକ୍ଷିଣ ଆଫ୍ରିକା। ସିରିଜ୍ର ଦ୍ୱିତୀୟ ଟି20କୁ ନେଇ କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଥିଲା ରହିଛି। ଅପରାହ୍ନ 3ଟାରେ ଷ୍ଟାଡିୟମର ଗେଟ୍ ଖୋଲିବ। ତେବେ ପଡ଼ିଆ ଭିତରକୁ ଯିବା ପାଇଁ ହେଲେ ଦର୍ଶକଙ୍କ ପାଇଁ ଅନେକ କଟକଣା ଲଗାଯାଇଛି। ସମସ୍ତଙ୍କୁ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ନିଜ ନିଜର ଗେଟ୍ ଦେଇ ଭିତରକୁ ଯିବେ ଦର୍ଶକ। ସାଙ୍ଗରେ କେବଳ ମୋବାଇଲ, ଚଷମା, ଟିକଟ, ମାସ୍କ ନେଇପାରିବେ। ତେବେ ପାଣି ବୋତଲ, ହେଲମେଟ, ଖୁଚୁରା ପଇସା ଏବଂ ଖାଇବା ପ୍ୟାକେଟ ଭିତରକୁ ନେବା ପାଇଁ ଅନୁମତି ଦିଆଯାଇ ନାହିଁ। ସେହିଭଳି ବ୍ୟାଗ୍, ଲାଠି, ଲାଇଟର ଏବଂ ଦିଆସିଲ ବାକ୍ସ ନେବାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି। ସେପଟେ ବାରବାଟୀ ମୁକାବିଲା ପାଇଁ ମୁତୟନ ହେବେ 62 ପ୍ଲାଟୁନ୍ ଫୋର୍ସ, 3 ଡିସିପି, 7 ଅତିରିକ୍ତ ଡିସିପି, 32 ଜଣ ଏସିପି, 45 ଜଣ ଇନ୍ସପେକ୍ଟର ଏବଂ 270 ଜଣ ଏସ୍ଆଇ ର୍ୟାଙ୍କର ଅଧିକାରୀ ମୁତୟନ ହେବେ। ଏଥିସହିତ 113 ଜଣ ଟ୍ରାଫିକ୍ ପୋଲିସ, 43 ଜଣ ମହିଳା କନଷ୍ଟେବଳ ଏବଂ 170 ଜଣ ହୋମଗାର୍ଡ ମଧ୍ୟ ନିୟୋଜିତ ରହିବେ। ମ୍ୟାଚ୍ ପାଇଁ କରାଯାଇଛି ତିନିଥାକିଆ ସୁରକ୍ଷା ବ୍ୟବସ୍ଥା ଏବଂ ଗାଡ଼ି ପାର୍କିଂ ପାଇଁ ବାଲିଯାତ୍ରା ପଡ଼ିଆରେ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଦକ୍ଷିଣ ଆଫ୍ରିକା ବିପକ୍ଷ ଟି20 ସିରିଜ୍ର ପ୍ରଥମ ମ୍ୟାଚ୍କୁ ହାରିବା ପରେ ବାରବାଟୀରୁ ବିଜୟ ଧାରାକୁ ଫେରିବା ପାଇଁ ଚାହୁଁଛି ଟିମ୍ ଇଣ୍ଡିଆ। ସାଉଥ ଆଫ୍ରିକା ବି ବିଜୟ ଅଭିଯାନକୁ ଜାରି ରଖିବାର ପ୍ରୟାସରେ ରହିବ। ତେଣୁ ବାରବାଟୀରେ ଦୁଇ ଦଳ ଭିତରେ ଦମଦାର ଟକ୍କର ହେବ ବୋଲି ଆଶାବାଦୀ କ୍ରିକେଟ ପ୍ରେମୀ। ସେପଟେ ମହାଲଢ଼େଇ ପୂର୍ବରୁ ଗତକାଲି ବାରବାଟୀ ଯାଇ ମଇଦାନରେ ଜୋରଦାର ନେଟ୍ ପ୍ରାକ୍ଟିସ୍ କରିଥିଲେ ଦୁଇ ଦଳ।
नहीं, एक्चुअली हम लोग का ये अरेंजमेंट तो हो गया है, लेकिन ये जो कोविड के वजह से बंद हुआ था, पब्लिक को जो अलाउ नहीं किए थे, तो वो इशू था। अभी तो भगवान के दया से अभी तो नॉर्मल ये है, तो कंट्रोल में है। तो इसी वजह से फिर उड़ीसा स्टेट गवर्नमेंट ने अलाउ किए हैं पब्लिक को मैच देखने के लिए। तो बहुत क्रेज है, क्योंकि आफ्टर कोविड बारवाटी में फर्स्ट मैच हो रहा है हमारा उड़ीसा में। हमारा जो बीसीसीआई का प्रेसिडेंट सौरभ जी आ रहे हैं और यहाँ पे सीएम के साथ वो मिलेंगे और हमारे यहाँ पे जो मैच होगा इवनिंग में, उसका इनाग्रेशन सेरेमनी होगा। सीएम और बेल रिंग करके सीएम और सौरभ जी बेल रिंग करेंगे, उसके बाद वो मैच को एंजॉय करेंगे।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ଏବଂ ସୂଚନା ପାଇଁ ଆମ ସହିତ ଆମର କଟକ ପ୍ରତିନିଧି ବିଶ୍ୱଜିତ ଆଚାର୍ଯ୍ୟ ସିଧାସଳଖ ଷ୍ଟାଡିୟମ ବାହାରୁ ଯୋଡ଼ି ହୋଇଛନ୍ତି ଆମ ସହିତ ଲାଇଭ୍ ଏବଂ ସୂଚନା ଦେବା ଯିବା ସିଧାସଳଖ ବିଶ୍ୱଜିତଙ୍କ ପାଖକୁ। ବିଶ୍ୱଜିତ, କାଲି ଅଭ୍ୟାସ ସମୟରେ ହିଁ କ୍ରିକେଟ ପ୍ରେମୀଙ୍କ ଭିତରେ ଉତ୍କଣ୍ଠା, ଉତ୍ସାହ କେତେ ଥିଲା ତାହା ଯୋଉ ଦୁଇଟି ଗ୍ୟାଲେରୀ ରହିଥିଲା, ଓପନ ଥିଲା ଦର୍ଶକମାନଙ୍କ ପାଇଁ, ସେଥିରୁ ହିଁ ସ୍ପଷ୍ଟ ଅନୁମେୟ ହେଉଥିଲା। ଏବଂ ଆଜି ଯେହେତୁ ସେହି ସମୟକୁ ସମସ୍ତଙ୍କର ଅପେକ୍ଷା ରହିଛି, 3ଟାରେ ଗେଟ୍ ଖୋଲିବ, ୟା ପରେ ମ୍ୟାଚ୍ ପାଇଁ ଭିତରକୁ ଯିବେ ଦର୍ଶକମାନେ, ତ ତା ପୂର୍ବରୁ ବର୍ତ୍ତମାନ କେମିତି ଦେଖୁଛନ୍ତି ସ୍ଥିତିକୁ ଏବଂ କେମିତି କଣ ବ୍ୟବସ୍ଥା ଆରେଞ୍ଜମେଣ୍ଟ ବର୍ତ୍ତମାନ ସୁଦ୍ଧା ଦେଖୁଛନ୍ତି ଆପଣ, ଚିତ୍ର କଣ ଆସୁଛି?
ଦେଖନ୍ତୁ ସ୍ନିଗ୍ଧା, ଆଉ କିଛି ସମୟ ବା କିଛି ଘଣ୍ଟାର ଅପେକ୍ଷା। ଆଜି ସନ୍ଧ୍ୟା ବେଳେ ହିଁ ଭାରତ ଦକ୍ଷିଣ ଆଫ୍ରିକାର ମହାମୁକାବିଲା ବାରବାଟୀ ଷ୍ଟାଡିୟମରେ ଠାରେ ହେବ। ତେବେ ସେ ନେଇ ଓସିଏ ପକ୍ଷରୁ ସମ୍ପୂର୍ଣ୍ଣ ପ୍ରସ୍ତୁତି ସରିଯାଇଛି ବା ପୁଲିସ ପକ୍ଷରୁ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତି ସରିଯାଇଛି। ତେବେ ମୁଁ କିଛି ଭିଜୁଆଲ୍ସ ଦେଖିବାକୁ ଚାହିଁବି। ଇଏ ହେଉଛନ୍ତି କିଛି କ୍ରିକେଟ ପ୍ରେମୀ, ଯିଏକି ରାଜ୍ୟ ବାହାରୁ ଆସିଛନ୍ତି ଆଉ ଦୀର୍ଘ 4 ଦିନର ସେ ଜର୍ଣ୍ଣି ପରେ ଆଜି କଟକ ଆସି ପହଞ୍ଚିଛନ୍ତି। ତେବେ ସିଧାସଳଖ ତାଙ୍କୁ ପଚାରି ବୁଝିବା ଯେ କେମିତି ରହିଥିଲା ତାଙ୍କ ଜର୍ଣ୍ଣି, ସେ କୋଉଠୁ ଆସିଛନ୍ତି। ଆଜ୍ଞା, କୋଉଠୁ, कहाँ से आए हो?
हम आए हैं एमपी से।
एमपी से उड़ीसा आए हो, तो मैच देखने आए हो। आपके पास टिकट?
अभी टिकट तो हम लोग का हुआ नहीं है, ब्लैक टिकट बोल रहे हैं मिल जाएगा, वही लेने आए हैं।
आप ब्लैक टिकट देखने आए हो?
ऐसा कुछ भी नहीं है, हम ट्राई कर रहे हैं कि हम लोग को टिकट कहीं से मिल जाए, किसी मतलब कोई पास लिया होगा तो वो हम लोग को दे दे, हम लोग की वो कोशिश है। क्या है ना, हम लोग पहले सिंगरौली से गए खेलने कोलकाता, अपना मैच था वहाँ, और प्लान बना अपना कि चलो मैच देखने चलना है। फिर कल रात में ट्रेन लिए हम, सुबह पहुंचे हैं, अभी पहुंचे हैं यहाँ, अभी टिकट का जुगाड़ कर रहे हैं, हो जाए अगर तो वही मैच देखना है। वो वही कोशिश कर रहे हैं कि मिल जाए टिकट और मैच देख ले। हम लोग 2 दिनों से सफर कर रहे हैं, 3 दिनों से, सिर्फ यही मैच देखने के लिए।
तो क्या लग रहा है?
तो दिल्ली में जो मैच हुआ था तो इंडिया का रन इतना अच्छा नहीं हुआ रन, तो इस बार बाराबती में जो मैच होगा तो कैसे रहेगा?
लग रहा है इस बार वापसी करेगी टीम इंडिया के साथ, केएल राहुल वापसी करे, अच्छा खेलेगा वो। और पंत है, पांड्या है, पांड्या की हिटिंग देखी थी पिछले मैच में आप, अच्छा खेलेगा वो, बस कोहली की मिस कर रहा हूँ मैं।
ନିହାତି ସିଧା ଆପଣଙ୍କଠୁ ପ୍ରତିକ୍ରିୟା ଶୁଣୁଥିଲେ। ରାଜ୍ୟ ବାହାରୁ ମଧ୍ୟ କ୍ରିକେଟ ପ୍ରେମୀମାନେ ଆସି ବାରବାଟୀ ଷ୍ଟାଡିୟମ ଆଗରେ ପହଞ୍ଚି ସାରିଛନ୍ତି। ତେବେ ସୁରକ୍ଷା ବ୍ୟବସ୍ଥା ଯଦି କଥା କହିବା, ସୁରକ୍ଷା ବ୍ୟବସ୍ଥା ପାଇଁ ପୁଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କିଭଳି ଭାବେ କୌଣସି ବ୍ୟକ୍ତି ଷ୍ଟାଡିୟମ ଭିତରେ ପ୍ରବେଶ ନ କରିପାରିବେ ସେ ନେଇ ମଧ୍ୟ ବି, ବିନା ଟିକେଟରେ ଷ୍ଟାଡିୟମ ଭିତରେ ପ୍ରବେଶ ନ କରିପାରିବେ ସେ ନେଇ ମଧ୍ୟ ବି କଡ଼ା ସୁରକ୍ଷା ବଳରେ ପୁଲିସ ମୁତୟନ ରହିଛନ୍ତି। ପ୍ରାୟ 62ଟି ପ୍ଲାଟୁନ ପୁଲିସ ଫୋର୍ସ ଷ୍ଟାଡିୟମ ପରିସରରେ ମୁତୟନ ରହିଛନ୍ତି। ଆଉ ଯାହାର ଆମକୁ ସୂଚନା ମିଳିଥିଲା, ଷ୍ଟାଡିୟମ ଭିତରକୁ ହେଲମେଟ, କଏନ ଆଉ ପାଣି ବୋତଲ ଏସବୁ ଟୋଟାଲି ଆଲାଉ ନାହିଁ ବୋଲି ଯାହା ଆମକୁ ସୂଚନା ମିଳିଥିଲା। ତେବେ 45,000 ଦର୍ଶକଙ୍କୁ ନେଇକି ଆଜି ବାରବାଟୀରେ ମ୍ୟାଚ୍ ଦେଖିବେ କ୍ରିକେଟ ପ୍ରେମୀ। ସ୍ନିଗ୍ଧା।
ନିଶ୍ଚିତ ଭାବରେ ବିଶ୍ୱଜିତ, ଯେଭଳି ଭାବରେ ଆପଣ ସୂଚନା ଦେଲେ, ଯଦିଓ ବର୍ତ୍ତମାନ ସୁଦ୍ଧା କ୍ରିକେଟ ପ୍ରେମୀ ଆସିନାହାନ୍ତି ଏବଂ 3ଟାରେ ଖୋଲିବ, ଗେଟ୍ ଖୋଲିବ ଏବଂ ତାପରେ ମ୍ୟାଚ୍ ଦେଖିବା ପାଇଁ ଯୋଉ ଉତ୍କଣ୍ଠା ଆମେ ବିଶ୍ୱଜିତ କାଲି ଦେଖିଥିଲୁ ଗ୍ୟାଲେରୀ ପରିସରରେ ଏବଂ ସମସ୍ତେ ମଧ୍ୟ ବେଶ ଆଶାବାଦୀ ଅଛନ୍ତି ଟିମ୍ ଇଣ୍ଡିଆକୁ ନେଇକି। ଯଦିଓ ଫାର୍ଷ୍ଟ ମ୍ୟାଚ୍ ହାରିଥିଲା ଟିମ୍ ଇଣ୍ଡିଆ, ତେଣୁ ଏ ସିରିଜରେ ଟିମ୍ ଇଣ୍ଡିଆ ବିଜୟୀ ହେବ ଏବଂ ନିଶ୍ଚିତ ଭାବରେ ବାରବାଟୀରୁ ବିଜୟ ସହିତ ଫେରିବ ବୋଲି ଆଶା, ଏ ବିଶ୍ୱାସ କ୍ରିକେଟ ପ୍ରେମୀଙ୍କ ଭିତରେ ରହିଛି ବିଶ୍ୱଜିତ, ଆମେ କହିପାରିବା। ଓକେ, ଯେହେତୁ ବର୍ତ୍ତମାନ ଆମର ପ୍ରତିନିଧି ବିଶ୍ୱଜିତ ଆଚାର୍ଯ୍ୟ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଯାହା ଭିଜୁଆଲ ଦେଖାଉଥିଲେ, କିଛି ଫ୍ୟାନ୍, କ୍ରିକେଟ ପ୍ରେମୀ ଅନେକ ଦୂର ଦୂରାନ୍ତରୁ ଆସିଛନ୍ତି। ଆଶା ରହିଛି ସେମାନଙ୍କର କି ସେମାନଙ୍କୁ ଟିକେଟ ମିଳିଯିବ ଏବଂ ସେମାନେ ଷ୍ଟାଡିୟମ ଭିତରେ ଦେଖି ମ୍ୟାଚ୍ ଦେଖିପାରିବେ। ବିଶ୍ୱଜିତ, ଆପଣ ଶୁଣିପାରୁଛନ୍ତି? ଓକେ, ବିଶ୍ୱଜିତଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପରବର୍ତ୍ତୀ ସମୟରେ ଆମେ ଯୋଡ଼ି ହେବୁ ତାଙ୍କ ସହିତ, ବିଶ୍ୱଜିତଙ୍କ ସହିତ, ଏବଂ ଅଧିକ ମଧ୍ୟ ଅପଡେଟ୍ ନେବା ଘଟଣାସ୍ଥଳରୁ। ଧନ୍ୟବାଦ ବିଶ୍ୱଜିତ ସବିଶେଷ ସୂଚନା ପାଇଁ। ତେବେ କାଲିର ଅଭ୍ୟାସ ପରେ ବର୍ତ୍ତମାନ ଆଜି ଫାଇନାଲ ଫାଇଟ୍ ରହିଛି। ସୁପର ସଣ୍ଡେରେ ସୁପର ଶୋ ଦେଖିବା ପାଇଁ କ୍ରିକେଟ ପ୍ରେମୀ ସେହି ସମୟକୁ ମଧ୍ୟ ନିଶ୍ଚିତ ଭାବରେ ଅପେକ୍ଷା କରିଥିବେ।